ସୁଖ ସମୟରେ ସୁଖୀ ହେବା, ଦୁଃଖ ସମୟରେ ଦୁଃଖୀ ହେବା, ଏହା କିନ୍ତୁ ମୋ ଭକ୍ତମାନଙ୍କର ଲକ୍ଷଣ ନୁହଁ। ଯେ ସୁଖ ଦୁଃଖ ଉଭୟ ମଧ୍ୟରେ ସମାନ ରହିଥାଏ, ଶାନ୍ତି ପାଇଥାଏ, ସେହି ମୋର ପରମ ଭକ୍ତ। ଯାହା ଆମର ନୁହଁ, ଯାହା ଆମର ନୁହଁ, ତାହା ପ୍ରତି ଆସକ୍ତି ରହି ଅଶାନ୍ତି ଭୋଗ କରିବା ପାପ। ଯିଏ ମୋତେ ପ୍ରକୃତରେ ଭଲ ପାଏ, ସବୁକିଛି ତାର ସମର୍ପି ଦେଇଥାଏ, ସେ ସମ୍ପୂର୍ଣ୍ଣ, ସେ ସମ୍ପୂର୍ଣ୍ଣ ମୋର ହୋଇଥାଏ। ଆଉ ମୁଁ ତାର, ମୁଁ ତାର ସଦା ସର୍ବଦା ଅତି ନିଜର ହୋଇଥାଏ। ହଁ, ମୁଁ ତାର ସଦା ସର୍ବଦା ଅତି ନିଜର ହୋଇଥାଏ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ହଠାତ୍ ତୁମେ?
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହନ୍ତୁ ଦେବର୍ଷି, କେଉଁ କାରଣେ ପ୍ରବେଶିଲ ମୋହର ନିକଟେ?
ନାରାୟଣ ନାରାୟଣ। ନ ଆସି କଣ ରହିହେବ କି ପ୍ରଭୁ?
ଦେବର୍ଷି।
ମାତ୍ର ତୁମକୁ ଟିକେ ଦର୍ଶନ କରିବା ପାଇଁ ଚାଲି ଆସିଲି ତୁମରି ନିକଟେ। ହେଲେ ମୁଁ ଆଜି ଏ କଣ ଦେଖୁଛି ପ୍ରଭୁ?
ଦେବର୍ଷି।
କେଉଁଆଡ଼େ ଯିବା ପାଇଁ କଣ କିଛି ଆଗମନ କରିଛନ୍ତି ନା କଣ? ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ମୁଁ ନିତ୍ୟ ଥାଏ ମୋର ଏହି ଭକ୍ତମାନଙ୍କ ପାଶେ।
ପ୍ରଭୁ।
ଆଉ ଦେଖୁଥାଏ, ଦେଖୁଥାଏ ମୋର ଭକ୍ତମାନଙ୍କ ପ୍ରତି ମୋର ସ୍ନେହ ପ୍ରଭ ଭଲ ପାଇବା।
ନାରାୟଣ ନାରାୟଣ। ହେଲେ ପ୍ରଭୁ, ଏ କଳିଯୁଗରେ ପୁଣି କିଏ ଭକ୍ତ ଅଛି ପ୍ରଭୁ? ନିଜକୁ ମଧ୍ୟ ଯିବାକୁ ପଡୁଛି ସେହି ଭକ୍ତଙ୍କ ନିକଟେ।
ଅଛି ଦେବର୍ଷି, ଅଛି ଜଣେ ମହାନ ଭକ୍ତ ମୋର।
ପ୍ରଭୁ।
ନାମ ତାର ବିଷ୍ଣୁପ୍ରିୟା ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ବିଷ୍ଣୁପ୍ରିୟା?
ହଁ ଦେବର୍ଷି।
ସେ ତ ହେଉଛନ୍ତି ତୁମ ବୈକୁଣ୍ଠପୁରର ପାଟରାଣୀ, ସ୍ୱୟଂ ମାତା ମହାଲକ୍ଷ୍ମୀ। ନାରାୟଣ ନାରାୟଣ।
ନା ଦେବର୍ଷି।
ପ୍ରଭୁ।
ସେ ଦେବୀ ଲକ୍ଷ୍ମୀ ନୁହନ୍ତି।
ପ୍ରଭୁ।
ସେ ଜଣେ ଗରିବ ଝିଅ ମୀରାବାଇ।
ନାରାୟଣ।
ତାହାର ଭକ୍ତି ଭାବରେ ଆକର୍ଷିତ କରିଛି ସେ ମୋର ମନକୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। କଣ କହିଲେ ପ୍ରଭୁ? ବିଷ୍ଣୁପ୍ରିୟା ହେଉଛି ଜଣେ ଗରିବର କନ୍ୟା?
ହଁ ଦେବର୍ଷି।
ଆଉ ତାହେଲେ ଏଥିରେ ତାହାର କିଛି ପୂର୍ଣ୍ଣତା ଅଛି କି ପ୍ରଭୁ? ନାରାୟଣ ନାରାୟଣ।
ଅବଶ୍ୟ ଅଛି ଦେବର୍ଷି। ବାମନ ଅବତାରେ ଦର୍ଶନ କରି କରିଥିଲା କାମନା ମତେ।
ପ୍ରଭୁ।
ବଳି ରାଜାର କନ୍ୟା ରତ୍ନାବତୀ।
ନାରାୟଣ।
ଦ୍ୱାପରରେ ଥିଲା ସେ ପୁତନା।
ନାରାୟଣ
ଆଉ ଏହି କଳିରେ, ଏହି କଳିରେ ସେ ବିଷ୍ଣୁପ୍ରିୟା ହୋଇ ଜନ୍ମ ନେଇଛି ଦେବର୍ଷି।
ନାରାୟଣ ନାରାୟଣ। ଆଉ କାହିଁକି ବିଳମ୍ବ କରୁଛନ୍ତି ପ୍ରଭୁ? ଯଦି ଦିଅନ୍ତି ତାହାର ପରିଚୟ, ଥରେ ମାତ୍ର ତାଙ୍କୁ ଯାଇ କରନ୍ତି ସାକ୍ଷାତ।
ସରଳ ହୃଦୟ
ପ୍ରଭୁ।
ହୋଇଛି ଉଦୟ।
ନାରାୟଣ ନାରାୟଣ।
ମୋର ଏହି ଭକ୍ତ ଦରବାରେ।
ପ୍ରଭୁ।
ମୋର ଏହି ଭକ୍ତ ଦରବାରେ ସରଳ ହୃଦୟ ହୋଇଛି ଉଦୟ। ମୋର ଏହି ଭକ୍ତ ଦରବାରେ, ମୋର ଏହି ଭକ୍ତ ଦରବାରେ।
ଦିଏ ସେହି ମମତା ଦର, ନାହିଁ ତାର ହୃଦୟରେ ଅହଙ୍କାର ଘର। ଭକ୍ତ ପାଇଁ ଉଡୁଅଛି ମୋହର କୀର୍ତ୍ତନ, ଭକ୍ତ ମୋର ସଂସାରରେ ଅଟେ ସର୍ବମାନ। ଭକ୍ତ ପାଇଁ ଉଡୁଅଛି ମୋହର କୀର୍ତ୍ତନ, ଭକ୍ତ ମୋର ସଂସାରରେ ଅଟେ ସର୍ବମାନ। ହେବି ମୁଁ ହିସା, ଭକ୍ତ ମୋର ସଂସାରରେ ଅଟେ ସର୍ବମାନ। ଭକ୍ତ ପାଇଁ ଉଡୁଅଛି ମୋହର କୀର୍ତ୍ତନ, ହେବି ମୁଁ ହିସା ମୋର ଭକ୍ତରା, ହେବି ମୁଁ ହିସା ମୋର ଭକ୍ତରା। ଆରତେ ହୋଇବ ବିଜୟ, ସରଳ ହୃଦୟ ହୋଇଛି ଉଦୟ।
ପ୍ରଭୁ, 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 ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ଭକ୍ତ ବତ୍ସଳ ଜଗତର ନାଥ ଶ୍ରୀ ଜଗନ୍ନାଥ। ମାତ୍ର ତୁମର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଏ ଦେବର୍ଷି ନାରଦ ସର୍ବଦା ଅଛି ମାତ୍ର ତୁମରି ପଛରେ ପ୍ରଭୁ। ମୁଁ ଦେଖିବି କିଏ ସେଇ ଗରିବର କନ୍ୟା ବିଷ୍ଣୁପ୍ରିୟା, ସେ କିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଭକ୍ତ। ନାରାୟଣ ଶ୍ରୀମନାରାୟଣ। ଗାଓରେ ମୋ ବୀଣା ଗାଓରେ, ନାରାୟଣ ନାରାୟଣ ମାନସ ତୁହି। ଗାଓରେ ଗାଓରେ ନାରାୟଣ ନାରାୟଣ ମାନସ ତୁହି। ପରମ ବ୍ରହ୍ମ ନିରଞ୍ଜନ ଅନାଦି ଅବ୍ୟର୍ଥ ସେହି, ପରମ ବ୍ରହ୍ମ ନିରଞ୍ଜନ ଅନାଦି ଅବ୍ୟର୍ଥ ସେହି। ଗାଓରେ ଗାଓରେ ନାରାୟଣ ନାରାୟଣ ମାନସ ତୁହି। କିଏ କହେ କଳ୍ପତରୁ, କିଏ କହେ ମହାମେରୁ, କିଏ କହେ ଶୂନ୍ୟ ରୂପ ମହିମା ତାର ଅମାପ। କିଏ କହେ କଳ୍ପତରୁ, କିଏ କହେ ମହାମେରୁ, କିଏ କହେ ଶୂନ୍ୟ ରୂପ ମହିମା ତାର ଅମାପ। ଯିଏ ଯେଉଁ ପରି ଭାବେ ତାହାକୁ ସେହି ଦିଶଇ, ଯିଏ ଯେଉଁ ପରି ଭାବେ ତାହାକୁ ସେହି ଦିଶଇ। ଗାଓରେ ଗାଓରେ।